ତେନ୍ତୁଳିଖୁଣ୍ଟି ବ୍ଲକର ବିଡିଓ ଶ୍ରୀ ମନୋଜ ପାଣିଗ୍ରାହୀ ସରକାରୀ କାର୍ଯ୍ୟରେ ବୁଲୁଥିବା ସମୟରେ ଜଣେ ଅସହାୟ ବୃଦ୍ଧାଙ୍କୁ ଦେଖି ମାନବିକତାର ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଥିଲା ଅସହାୟ ବୃଦ୍ଧା ରାବଣୀ ମାଝୀଙ୍କ ଉପରେ, ଯିଏକି ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଥିଲେ। ଏହା ଦେଖି ବିଡିଓ ଶ୍ରୀ ପାଣିଗ୍ରାହୀ ତତ୍କାଳ ପଦକ୍ଷେପ ନେଇ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଏକ ବୃଦ୍ଧାଶ୍ରମରେ ପହଞ୍ଚାଇଥିଲେ। ତାଙ୍କର ଏହି ମାନବିକତା ଏବଂ ସମ୍ବେଦନଶୀଳ ପଦକ୍ଷେପ ପାଇଁ ସ୍ଥାନୀୟ ଲୋକମାନେ ଏବଂ ସାଧାରଣ ଜନତାଙ୍କ ପକ୍ଷରୁ ମନୋଜ ପାଣିଗ୍ରାହୀଙ୍କୁ ଭୂୟସୀ ପ୍ରଶଂସା କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।